ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନେତାକର୍ମୀମାନଙ୍କ କୂଟ ରାଜନୀତିକ ଓ ଗୁଣ୍ଡାଗର୍ଦ୍ଦି ଉପରେ ଅତିଷ୍ଠ ହୋଇ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦେଲେ ଶତାଧିକ ବିଜେଡି କର୍ମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ଗ୍ରାମ ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ବିଜେଡି ଦଳର କର୍ମକର୍ତ୍ତାମାନେ ଗତକାଲି ସନ୍ଧ୍ୟାରେ ନିଜର ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ନାହାଙ୍ଗ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ ତଥା ଯୁବନେତାମାନେ ଉପସ୍ଥିତ ଥିଲେ। ପରେ ମାହାଙ୍ଗା ମାଟିର ପୁଅ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏକମାତ୍ର ବିଜେପି ବିଧାୟକ ପ୍ରାର୍ଥୀ, ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ଗରିବଙ୍କ ମସିହା ଶାରଦା ପ୍ରଧାନ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରିବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିପରି ସୁଫଳ ମିଳିବ, ଏ ଅବସରରେ ନିଜର ବକ୍ତବ୍ୟ ରଖିଥିଲେ। ବହୁ ବରିଷ୍ଠ ନେତା ତଥା ଗଗନ ରାଉତରାୟ, ନିର୍ମଳ ପ୍ରଧାନ ମହାପାତ୍ର, ଅଜୟ ପ୍ରଧାନ ମହାପାତ୍ର, ହେମନ୍ତ ପ୍ରଧାନ ମହାପାତ୍ର, ସୁଭାଷ ନାୟକ, ଗଗନ ବିହାରୀ ସାହୁ, ଦେବେନ୍ଦ୍ର ଖଟୁଆ, ସଞ୍ଜୟ ପାତ୍ର, ଉମାକାନ୍ତ ନାୟକ, ଭୀମସେନ ମଲ୍ଲିକ, ଗୌରାଙ୍ଗ ମଲ୍ଲିକ, ଗଙ୍ଗାଧର ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ମଞ୍ଜୁଲତା ସାହୁଙ୍କୁ ଚୟନ କରାଯାଇ ସଭା ସାଙ୍ଗ କରାଯାଇଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।